ବାଘଛାଲ ରାକେଟର ପର୍ଦ୍ଦାଫାଶ ହୋଇଛି। ରାକେଟର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଦୁଇଟି କଲରାପତରିଆ ବାଘ ଛାଲ ଏବଂ ହରିଣ ଛାଲ ଜବତ ହୋଇଛି।
ଲିଓପାର୍ଡ ସ୍କିନ୍ ଆଣ୍ଡ ଦୁଇଟା ହରିଣ ଚମଡ଼ା, ଏ ଚାରିଟାକୁ ଆମେ ଜବତ କଲୁ, ସେମାନଙ୍କୁ ଗିରଫ କଲୁ ଆଉ ଆନୁଷଙ୍ଗିକ ମୋବାଇଲ ଫୋନ୍ ଏଗୁଡ଼ା ସବୁ
ବର୍ତ୍ତମାନ ପ୍ରେସମିଟ୍ କରାଯାଉଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ପ୍ରେସମିଟ୍କୁ।
ସାର୍, ଏମାନେ ମଧ୍ୟସ୍ଥି ନା ଏମାନେ ଶିକାରୀ ସାର୍?
ଜବତ କଲୁ। ସେମାନେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ବୁଝିଲେ କି? ଏମାନେ କହୁଛନ୍ତି they are procuring from different places ବୋଲି, ସେଗୁଡ଼ାକି ଅଣ୍ଡର ଇନଭେଷ୍ଟିଗେସନ୍।
ସାର୍, ଏଇଟା କୋଉଠୁ ମାନେ ସେ ନୟାଗଡ଼ ଜଙ୍ଗଲରୁ ଏଇଟା ଶିକାର ହେଇଛି ନା ଅନ୍ୟ କୋଉ ଜାଗାରେ ପୂର୍ବରୁ?
ନାଇଁ, ସେଇଟା ବର୍ତ୍ତମାନ ତଦନ୍ତ ଚାଲିଛି, ବୁଝିଲେ କି? କାରଣ ଫରେଷ୍ଟ ଏରିଆରେ ତ ଏମାନେ ନିଶ୍ଚିନ୍ତ ଇଏ କରିଥିବେ। ତେଣୁ ଏମାନେ ନିଜେ କରିଛନ୍ତି କି ଅନ୍ୟମାନଙ୍କ ଦ୍ୱାରା, ଶିକାରୀ ଦ୍ୱାରା ଇଏ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତ ଚାଲୁ ରହିଛି, ବୁଝିଲେ କି?
ସାର୍, ବାଘକୁ କେମିତି କ'ଣ ଶିକାର କରାଯାଇଛି, କୋଉଥିରେ ହତ୍ୟା କରାଯାଇଛି?
ଆଉ ବାଘକୁ ଶିକାର କରିବା ବହୁତ ତାର ଅଛି, ତରିକା ଅଛି।
ନାଇଁ ସାର୍, ଯୋଉଟା
ଏ ବାଘଟାକୁ କେବେ
ଆରେ ବନ୍ଧୁକ ମାରୁଛନ୍ତି, ଫାଶ ପକେଇକି ଧରୁଛନ୍ତି, ଏସବୁ ବିଭିନ୍ନ ପ୍ରକାର ସେମାନେ କରୁଛନ୍ତି ନା।
ଜବତ ହେଇଛି ସେଟାରୁ କ'ଣ ଲାଗୁଛି?
ସାର୍ ବାଘ ସ୍କିନ୍ରେ ଯେହେତୁ ପଏଣ୍ଟ ରହିଛି, ଦୁଇ
ନାଇଁ, ଏଥିରୁ ଜଣା
ହୁଁ ହୁଁ
ତିନିଟି ପଏଣ୍ଟ ରହିଛି, ଏଇଟା ବନ୍ଧୁକ ଦ୍ୱାରା ହିଁ ଶିକାର କରାଯାଇଛି କି?
ନାଇଁ, ସେଇଟା ବର୍ତ୍ତମାନ ଜଣାପଡ଼ୁନି, କନଫର୍ମ ହେଇନି।
ସାର୍, ଏମାନଙ୍କର ଲିଙ୍କଟା କେତେ ପର୍ଯ୍ୟନ୍ତ ଲମ୍ବିଛି?
ୱାଇଲ୍ଡ ଲାଇଫ୍ ଯିବ ସାର୍, ଡାଇରେକ୍ଟ ପଠାହବ।
ଏଟା ଗୋଟେ ଇଣ୍ଟରଷ୍ଟେଟ୍ ଲିଙ୍କ କି କଣ?
ହୁଁ
ଇଣ୍ଟରଷ୍ଟେଟ୍ କୋଉ ଲିଙ୍କ, କୋଉ ଷ୍ଟେଟ୍ ପର୍ଯ୍ୟନ୍ତ ଲମ୍ବିଛି? ଏ ବାଘ ଛାଲକୁ କୁଆଡେ ବିକ୍ରି କରିଥାନ୍ତେ, କାହାକୁ ବିକ୍ରି କରିଥାନ୍ତେ? ଆଙ୍କୁ କି ଆଡଭାନ୍ସ ଦେଇଥିଲା କି ମାରିବା ପାଇଁ? ଯଦି ଏମାନେ ପ୍ରୋକ୍ୟୋର କରିଥିଲେ?
ନାଇଁ, ସେସବୁ ଡିଟେଲ୍ସ ଜଣାପଡ଼ିନି, ବୁଝିଲେ କି? ଆପଣ ତ ଶୁଣିଥିବେ ମିଡ଼ିଆରୁ, ଏବଂ ଆଠଗଡ଼ ଡିଏଫ୍ଓ ବିଭିନ୍ନ ସମୟ ଧରୁଛନ୍ତି। ଆମେ ବି ଅତୀତରେ ଧରିଥିଲୁ କୁଚିଣ୍ଡା, ସମ୍ବଲପୁର ଚାରିଟା ଧରିଥିଲୁ, ପ୍ଲସ୍ ଦେବଗଡ଼ ଗୋଟେ ଧରିଥିଲୁ, ଭବାନୀପାଟଣା ଧରିଥିଲୁ। ତେଣୁ ଏମାନଙ୍କ ଲିଙ୍କ ନିଶ୍ଚିତ ଅଛି, ବୁଝିଲେ କି? ସେଟା ନାହିଁ କାହିଁକି, ଅଛି।
ସାର୍, ଏ ଘଟଣା ଯୋଉ ବନ୍ଧୁକ,
ନାଇଁ
ପଠାହବ, ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଯିବ।
ତେଣୁ ଏଇଟାକୁ ଆମେ ଆମର ଅଛି ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ଲାବୋରେଟୋରୀ, ସେଠିକି ଆମେ ପଠେଇବୁ, ସୋ that ସେମାନେ ଏକ୍ଜାମିନ୍ କରି ଓପାଇନ୍ କରିବେ ବୋଧେ ଏଇଟା ଗନସଟ୍ ଇଞ୍ଜୁରି କି ଅନ୍ୟ କାହା ଦ୍ୱାରା ଏଇଟାକୁ ତାକୁ ମାରିଛନ୍ତି, କ'ଣ କରିଛନ୍ତି, ସବୁ ଆସିବ।
ଦେହରୁ।
ସାର୍, ଏମାନଙ୍କର ଲିଙ୍କରେ ଏଇ ଦୁଇ ଜଣ ଥିଲେ ନା ଅନ୍ୟମାନେ ବି ଅଛନ୍ତି ସେଥିରେ?
ନାଇଁ, ସେଇଟା ଚାଲିଛି, ଅଣ୍ଡର ଇନଭେଷ୍ଟିଗେସନ୍।
ସାର୍, ଏମାନଙ୍କୁ ଅଣାଯିବ ଯୋଉ ରିମାଣ୍ଡରେ ଅଣାଯିବ?
ସାର୍, ରିମାଣ୍ଡ।
ହଁ, ଆଣିକି ପଚାରିବେ।
ସାର୍, ଆପଣ କହୁଥିଲେ କି ସେମାନେ ମାନେ ସୋର୍ସ ମିଳିଲା, ସେମାନେ ନୟାଗଡ଼, ଦଶପଲ୍ଲା, ଗଣିଆ ଏସବୁଥିରେ କ୍ୟାମ୍ପ କରୁଛନ୍ତି, ଏମିତି ବୁଲୁଛନ୍ତି, ବିକ୍ରି କରିବା ପାଇଁ ଯୋଜନା କରୁଛନ୍ତି।
ହୁଁ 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 ହଁ ହଁ ହୁଁ ହୁଁ ହୁଁ
ତ କଥା ହେଲା, ଏସବୁ ବାଘଟାକୁ ସେ କୋଉଠୁ ଆଣିଲେ ଏକ, ଏବଂ ଦ୍ୱିତୀୟ କଥା ହେଲା କେତେ ଟଙ୍କାରେ ବିକ୍ରି କରିବା ପାଇଁ ଯାଉଥିଲେ, ଆପଣ ତାଙ୍କୁ ଧରି ପାରିଲେ?
ଓହୋ, ଆମକୁ ଖବର ମିଳିଲା that 2 to 3 ଲାକ୍ସରେ ଏମାନଙ୍କୁ ଡିଲ୍ କରିବେ ବୋଲି ଖବର ପାଇଥିଲୁ, ଯାହା ସୋର୍ସ ଆମକୁ କହିଥିଲା।
ସାର୍, ଏମାନେ କ'ଣ ସାର୍ ଲକଡାଉନର ଫାଇଦା ଉଠାଉଥିଲେ କି? ଲକଡାଉନ ଟାଇମରେ ଯଦି ବେଶୀ ଶିକାର ହଉଥିଲା ବୋଲି ଆଗରୁ ମଧ୍ୟ କୁହାଯାଉଥିଲା, ତ ଏମାନେ ଲକଡାଉନର ଫାଇଦା ଉଠେଇକି ସବୁ କରୁଥିଲେ କି ସବୁ?
ଲକଡାଉନ ତାପରେ ସେମାନେ ବି ତାଙ୍କର ଚଲେଇଛନ୍ତି, ଯେଉଁମାନେ ପ୍ରଫେସନାଲ ସେମାନେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ କ'ଣ ପାଇଲେ? ଏଇଟା କେବେ ମରାଯାଇଥିଲା?
ସେଇଟା ଜଣାପଡ଼ୁନି, ବୁଝିଲେ କି? ସେଇଟା ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ସାର୍, ପୂର୍ବରୁ ମଧ୍ୟ ଏସଟିଏଫ୍ ବହୁତ ବାଘଛାଲ ରାକେଟ ଠାବ କରିଛି, କିନ୍ତୁ ମାଷ୍ଟର ମାଇଣ୍ଡ ଆଉ ବନ କର୍ମଚାରୀଙ୍କ ଲିଙ୍କ ଏଗୁଡ଼ାକୁ ଦିଗରେ କେମିତି ଅଧିକ ଖୋଳତାଡ଼ କରାଯାଏ, ସେ ଦିଗରେ କ'ଣ ଫୋକସ୍ କରୁଛି?
ହୁଁ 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 ହଁ, ତ ଆମେ ତ ଦେବଗଡ଼ରୁ ଜଣେ ଜେଲ୍ ୱାର୍ଡ଼ର, ତାଙ୍କୁ ବି ଆରେଷ୍ଟ କରିଥିଲୁ। ସେ ବି ଡିଲ୍ କରୁଥିଲା ଏମାନଙ୍କୁ, ଶିକାରୀମାନଙ୍କ ସହିତ ଲିଙ୍କ ରଖିକି ଏସବୁ ପ୍ରୋକ୍ୟୁର କରିକି ସବୁ ଦେଉଥିଲା, ତାକୁ ଆରେଷ୍ଟ କରିଥିଲୁ ଆମେ।
ତ ଏଠି କାହାର କିଛି ସେମିତି କିଛି ଲିଙ୍କ ଅଛି କି
ନା, ବର୍ତ୍ତମାନ ଜଣାପଡ଼ୁନି। ବର୍ତ୍ତମାନ କେସ୍ is under investigation. ଏଇଟା ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ।
ସାର୍? ଲାଷ୍ଟ ସାର୍,
ସାର୍, ରାକେଟର ମାଷ୍ଟର ମାଇଣ୍ଡ କଥା କ'ଣ କୁହନ୍ତି?
ଏମାନେ ସାର୍ ନୂଆ ନା ଏମାନେ ପୁରୁଣା ଆଗରୁ କିଛି କେସ୍ ଅଛି?
ନାଇଁ, ସେଇଟା ଜଣାପଡ଼ୁନି। ତାଙ୍କର ପ୍ରିଭିୟସ୍ କେସ୍ ରେଫରେନ୍ସ ସେଗୁଡ଼ା ସବୁ ଆମେ ଆସର୍ଟନ୍ କରିବୁ,